ଫ୍ରେଣ୍ଡ ମାନେ, ପଣସ କଟା ହେଉଛି, ଦେଖନ୍ତୁ। ମାଉସୀ ଆଣିଥିଲେ ଆମ ଘରକୁ ପଣସ, ଏବେ କଟା ହବ। ରାମ ବି ଦେଖୁଛି, ଦେଖନ୍ତୁ। ହେ, ପଣସ ଦେଖୁଛୁ?
ସାମ ଉଠିଥିଲେ ଦେଖିଥାନ୍ତା ରେ।
ହଁ, ଦେଖିବା ପଣସଟା କେମିତିକା ବାହାରୁଛି, ଭଲ ନା?
ହେ ହେ ହେ, ଚିଚି, ଦେଖିବା କେମିତିକା ବାହାରିଛି ପଣସ। କଟ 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 କଟ।
ତ କାଟି ହଉନି ଆଉ। ଦେଖିଆ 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 ଦିଦି କି ବାଉ!
ଭଲ ଖଜା ପଣସ।
ବଢିଆ ପଣସ। ମୋ ସ୍ୱାମୀ।
ବାବା, ସେ ଥାଳି ଦେଲୁ, ଥାଳି ଦେ, ଥାଳି ଦେ।
ପତିରେ ଏଇ ଯୋଉ ଗାଣ୍ଡି ପାଖରେ ବହି ଯୋଉ ପାଣି।
ଦେ ତୁ।
ରାମ ଖୁସିକୁ ଦେଖନ୍ତୁ, ପଣସକୁ ଦେଖି ଖୁସି ହଉଛି।
ଥାଳି ଆଣି ଯେମିତି ଖାଇଦବ କି ଦିଅ।
ଦିଅ ଦିଅ।
ପଣସ ଦି ତିନି ପାଖୁଡ଼ା ଖାଇଲେ ବି କେତେ କୁଆଡ଼େ।
ଥାଳି ଟିକେ ଦିଅ ହାତ ବଢେଇକି। ହଁ, ଆଉ ଟିକେ ସେପଟକୁ, ଆଉ ଟିକେ ସେପଟକୁ। ହଁ, ବାସ୍ ବାସ୍। କଣ ସିଏ ହାପୁ? ଏଇ ଏଇ, ତ ମୁହଁ ଟିକେ ପୋଛି ଦେ।
ମୁଁ
ହେଲେ ସେତେବେଳୁ ଗୋଟିଏ ଥୁଆ ହେଇଛି।
ହଁ, କାଢି କରିବା ଦରକାର। ଏ ଭାରି କଷ୍ଟ।
ଭାରି ଧୈର୍ଯ୍ୟ।
ମୁଁ ସ୍ୱପ୍ନ ଦେଖିଛି ହେଲା, ତୁ ପୁରା ବାହା ହେଇଛୁ ନା, ଆମେରିକାରେ ଯାଇକି ରହୁଛୁ।
ୱାଓ!
ମାନେ ବଡ ଲୋକ ଘରେ ବାହା ହେଇଛୁ, ମାନେ ଯାହା କହନ୍ତି, ମାନେ ଲୋକ ଆମ ଗାଁରେ ପୁରା ଇଏ ହେଇଯାଉଛନ୍ତି।
ୱାଓ, କେତେ ବଢିଆ ବଢିଆ ସପନ।
ସତ କଥା ଲୋ।
ଏତେ ସପନକୁ ରାତି କାଇଁ?
ପୁରା ମାନେ ଫ୍ଲାଇଟରେ ମାନେ ଖାଲି ବୁଲୁଛୁ, ମାନେ ଆଉ ତଳେ ଫଳେ ନୁହଁ, ଘୋଡ଼ାରେ। ମୁଣ୍ଡ ଛାଇ କହୁଛି ଲୋ, ମୁଁ କହିଲି ପାଗି ପାଗି।
ମୋ ପୁଅ ବି ହସିଲା।
ଘୋଡ଼ା ଫୋଡ଼ାରେ।
ଦିଦି, ମାମା ଯେତେବେଳେ ଘୋଡ଼ାରେ ବୁଲୁଥବ, ପୁଅ ବୁଲୁଥବ କାଁଧେ।
ପୁଅ ତ ନାହାନ୍ତି ସ୍ୱପ୍ନରେ।
ମାନେ ମୁଁ ଏକା।
ତୁ ତ ସ୍ୱାମୀ ତ।
ମୋ ସ୍ୱାମୀଟା ରୂପ କେମିତିଆ କୁହ?
ସ୍ୱାମୀ ତ ମାନେ ସେମିତି ମାନେ ଦିଲ୍ଲୀରେ ରହୁଥିଲେ, ଗାଡ଼ିରେ ବୁଲୁଛି।
ମୋ ସ୍ୱାମୀ ରୂପ କେମିତିଆ କୁହ? ବୋଧେ ସାୟଦ ଆର ଜନ୍ମରେ ପୁଣି ମତେ ମିଳିପାରେ ସେଇପରିକା ବର।
ବାହା ହେଇକି ମାନେ ଗଲା ବେଳେ ବି ଫ୍ଲାଇଟରେ ଯାଇଛୁ।
ୱା!
ତ ସ୍ପରୁ ଫ୍ଲାଇଟ୍ ଉଠିଲା ନା?
ସ୍ପର ଉପରେ ଉଠୁ କି ଯୋଉଠି ଉଠୁ, ହେଲେ ଫ୍ଲାଇଟରେ ତ ଯାଇଛ, ଆଉ କଣ?
ମୁଁ ସ୍ୱପ୍ନ ଦେଖିଛି ସତରେ, ଆର ଜନ୍ମରେ ମୁଁ ବାହା ହେଇନି।
ଓ, ମୋ ସ୍ୱପ୍ନ ଦେଖୁ ଦେଖୁ ସିଏ ନିଜ ପାଇଁ ସ୍ୱପ୍ନ ଦେଖିଲାଣି।
ଏଇ ଜନ୍ମ ହେଲେ ଆର ଜନ୍ମ।
ହଁ, ଏ ଜନ୍ମରେ ତ ମୋ ସ୍ୱାମୀ ଫ୍ଲାଇଟରେ।
ତମେ କଣ?
ଫ୍ଲାଇଟ୍ ବସୁନୁ, ମନା କଲା ବସିବାକୁ।
ତମର
ନକ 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 ନକ। ଯୋଉ କଣ କହୁଥିଲି?
ମୋ ଠିକା ତମ କଣ, ତମେ ବସିପାରିବନି ଫ୍ଲାଇଟ୍ରେ। ତମ ସାଙ୍ଗ ଫୋନ କରି ଆସିବ, ଏ ଅଖା ଫଖା ନେଇଯିବ।
ଇଏ ସବୁ ନୁହଁ, ମୁଁ ଭିଡିଓ କରୁଛି, ଏମିତି କଥାବାର୍ତ୍ତା ହୁଅନ୍ତି ନା, ଭଲ କଥାବାର୍ତ୍ତା କିଛି ହୁଅ।
ଆଉ ତମର ଇଏ।
ନା, ତମେ ଆମର କୁହନି ମୋ ସ୍ୱାମୀଟା କେମିତି ଦେଖିବାକୁ ଥିଲା, ବାସ।
ସ୍ୱାମୀ ମାନେ ସ୍ୱାମୀ କଣ ଦେଖିନି ଏତେ ହେଲା।
ସ୍ୱାମୀ।
ସ୍ୱାମୀ ତ ସ୍ୱାମୀ, ଆଉ ମୁଁ ଏତେ ଇଏ ନୁହଁ, ମାନେ ଯେତେବେଳେ ଯାଇକି ଫ୍ଲାଇଟରେ ବସିକି ପୁଣି ଥରେ ଆଇଛୁ ବୁଲିବାକୁ ଅଷ୍ଟମଙ୍ଗଳାକୁ ନା।
ଅଷ୍ଟମଙ୍ଗଳା କଣ ଫ୍ଲାଇଟ୍ ରହିଛି, ମରି ଯାଆନ୍ତି କି ଘଣ୍ଟାଏ।
ପୁରା ଜିପ୍
ୱାଓ!
ମାନେ ଖାଲି ରାତିରେ ଫିଲ୍ମ ଦେଖିନି।
ନା, ଆମେ ଯୋଉ ଭିଡିଓ ବନେଇ ନଥିଲେ, ତମେ ମୂଳା କାଟୁଥିଲ, ମୁଁ ଯୋଉ ଭିଡିଓ ବନେଇଥିଲି, ସେ ଭିଡିଓକୁ ନେଇକି ସାୟଦ।
କଣ ଏମିତି ହବ ମାନେ ଭଗବାନ, ସକାଳୁ ଉଠି ମାନେ ଏଇଭଳିଆ ସ୍ୱପ୍ନ ସତରେ ହେଇଯାଉ, ମାନେ ମୋ ପାଇଁ।
ଦେଖୁନା, ତମ ସପନ କଥା, ତମ ସପନ ମୋ ସ୍ୱାମୀର ଆଖି ଫିଟେଇ ଦେଲା।
ପଣସଟା ସିନା ଏଡେ ବଡଟା, ହେଲେ ପାଖୁଡ଼ା ବହୁତ ବଡ।
ଡିଜେ କରେଣ୍ଟରେ ଯିବ ବୋଧେ ଆଉ।
କଣ କରୁଛୁ ବାବା? ଡାଳିମ୍ବ ଖାଉଛ?
ପଳେଇ ଆସିଲ ତ।
କଣ?
ଏସିରେ ଟ୍ରେନରେ ପଳେଇ ଆସିଲ ଯେମିତି।
ମୁଁ କଣ ଏସିରେ ଆଗରୁ ବସିନଥିଲି, ଏଇଥର ବସିବି କଣ କଲା ସେ।
ଏ ଗୋଟେ ପାଖୁଡ଼ା।
କେତେ ବଡ଼!
ସେଇଟା ଆଣିବାକୁ।
ଏଇରେ ବାବା, ଏ ଜାଆଁଳା ଫାଳା ନା କଣ?
କ୍ଲବ ବାଥରୁମ ପାଇଁ ଦବାକୁ ପଡିବ, ଆଉ ସେ ଯୋଉ ଗାର୍ଡେନ ପାଇଁ ପଣ୍ଡ ଦବାକୁ ପଡିବ ହେଲା। ହଁ।
ଟେଷ୍ଟ ଲାଗୁଛି। ହେ ଡମ୍ବରୁ, ଗରା ଗଳି ପଇଲା, ଭଲ ହେଲା, ଚେପା ହେଇଗଲା ନା? ଚେପା ହେଇଥିଲା ହେଲା। ହେ ପ୍ରଭୁ, ତ ଛାତି ଧକ ଧକ ହଉନି? ଆରେ ବସ୍ ଏଇଠି ବା, କାନରେ ବାଜିଲେ କି? ହଁ, ସେଇଠି ବସିଥା, ବନ୍ଦ କରିଦେମି। ହଁ ତ ଆମର ମଟନ ହଉଛି।
ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ମଟନ କେମିତି ହେଇଛି କୁହ?
ଭଲ ହେଇଛି।
ରୋଷେଇ କରିଛନ୍ତି ଶାଳୀ ମହାଶୟ।
ଭଲ ହେଇଛି।
ଭଲ ହେଇଛି। ଭଲ ନ ହେଇଥିଲେ ବି କହିବ ଭଲ ହେଇଛି।
ଲୁଣ।
ଲୋ ମା ଲୋ, ଗରମ ଅଛି। ଫ୍ରେଣ୍ଡ ମାନେ, ଦିଦି ମଟନ ବନେଇଥିଲେ, ଖାଉଛନ୍ତି।
ଗରମ।
ଗରମ ଗରମ ଅଛି। ଆମେ ଏବେ ଖାଉଛୁ। ଆସନ୍ତୁ, କୋଉମାନଙ୍କୁ ମଟନ ଭଲ ଲାଗେ ଆମ ସହିତ ଖାଇବେ। ରାମ ମାମା ମାମା ବସିକି ହଉଛି। କେମିତି ଲାଗୁଛି ମଟନ?
ଟେଷ୍ଟି।